ନାରୀ ସ୍ୱାବଲମ୍ବୀ ହେଲେ ରାଷ୍ଟ୍ର ପ୍ରଗତି ସମ୍ଭବ ହୋଇପାରିବ ବୋଲି ନାବାର୍ଡ ପକ୍ଷରୁ ଆୟୋଜିତ ମହିଳା ଦିବସ କାର୍ଯ୍ୟକ୍ରମରେ ମତ ପ୍ରକାଶିତ ହୋଇଥିଲା। ସ୍ଥାନୀୟ ରାଜସ୍ୱ ଡାକବଙ୍ଗଳା ସଭାଗୃହରେ ନାବାର୍ଡ ଡିଡିଏମ୍ ସଞ୍ଜୀବ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରାଜେଶ୍ୱରୀ ଦୋରା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବୟନଶିଳ୍ପ ବିଭାଗ ଯୁଗ୍ମ ନିର୍ଦ୍ଦେଶିକା ଗୋଲାପୀ ଗୋପାରାଣୀ ମୁର୍ମୁ ଏବଂ ଗଞ୍ଜାମ ଏଲ୍ଡିଏମ୍ କିଶୋର ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏବଂ କୃଷକ ଉତ୍ପାଦ ସଂଘ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିସ୍ମୟ ସଭାପତି ବିମଳ ପଟ୍ଟନାୟକ ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନିଗମାନନ୍ଦ ଏଜୁକେସନ ସେଣ୍ଟର ସମ୍ପାଦକ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମହିଳାମାନଙ୍କୁ ବହୁତ ନିର୍ଯାତନା କରୁଥିଲେ ପୁରୁଷମାନେ। ସେଠି କ'ଣ କଲେ? ଗୋଟେ ଯେଉଁମାନେ ଲେବର ଶ୍ରମିକ ଶ୍ରେଣୀର ମହିଳାମାନେ ସେଠି ଗୋଟେ ସଂଘର୍ଷ କଲେ। ସଂଘର୍ଷ କରି ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କରିକି ସେମାନେ କ'ଣ କଲେ? ଆମମାନଙ୍କୁ ଠିକ୍ ମୂଲ୍ୟ ଦିଆଯାଉ, ଆମମାନଙ୍କୁ ସମସ୍ତେ ସମାନ ଟାଇମ୍ରେ ଆମକୁ ଘରକୁ ଛଡ଼ାଯାଉ, ଏଭଳିଆ ଭାବରେ ବିଭିନ୍ନ ସେମାନଙ୍କର ଯେଉଁ ଦାବି ଥିଲା, ସେମାନଙ୍କୁ ବହୁତ ସେ ଦାବି କଲାବେଳକୁ ମଧ୍ୟ ସେମାନେ ବହୁତ ହଇରାଣ କରିଛନ୍ତି। ଯଦ୍ୱାରା କି ସେଇଟାକୁ 1975 ମସିହାରେ ଆମର ତାଙ୍କର ଦାବିଟାକୁ ଗୋଟେ ଆମକୁ ଯେମିତି ଆଜି ସମ୍ବିଧାନ ହେଲା, ସେଭଳିଆ ଭାବରେ 1975 ମସିହାରେ ଗୋଟେ ସ୍ୱୀକୃତି ମିଳିଲା ଯେ ମହିଳା ଦିବସ ବୋଲି ଗୋଟେ ପାଳନ କରିବେ।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।